ଝାରସୁଗୁଡ଼ାରେ ଗର୍ଜିଲା ବନ୍ଧୁକ। ପୋଲିସ ଏନକାଉଣ୍ଟରରେ ଚାରିଜଣ କୁଖ୍ୟାତ ଅପରାଧୀ ଆହତ ହୋଇଛନ୍ତି। ଗତକାଲି ରାତିରେ ବ୍ରଜରାଜନଗରରେ ଗୁଳିମାଡ଼ରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ଅପରାଧୀଙ୍କୁ ଧରିବାକୁ ଯାଇ ପୋଲିସର ଏନକାଉଣ୍ଟର ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୋଲିସ ଗୁଳିରେ ଆହତ ହୋଇଛନ୍ତି ଅନନ୍ତ ଧଳ, ରଫିକ ଅନସାରୀ, ଶୈଳେନ୍ଦ୍ର ପାତ୍ର, ନିକି ସିଂ। ବ୍ରଜରାଜନଗର ସ୍ଥିତ ମୁଖ୍ୟ ବଜାର ଉପରେ ମଙ୍ଗଳବାର ସନ୍ଧ୍ୟାରେ ଗୁଳିମାଡ଼ ହୋଇଥିଲା। ଏଥିରେ ମଣ୍ଟୁ ଘୋଷ ନାମକ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିଲା। ଗୁଳିକାଣ୍ଡ ପରେ ଅଭିଯୁକ୍ତମାନେ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ବ୍ରଜରାଜନଗରକୁ ଚାରିଆଡୁ ସିଲ୍ କରିଦେଇଥିଲା ପୋଲିସ। ଏହାପରେ ରାଜପୁର ନିକଟସ୍ଥ ମଧୁପୁର ଜଙ୍ଗଲ ନିକଟରେ ପୋଲିସ ସହିତ ଏହି ଚାରି ଅଭିଯୁକ୍ତଙ୍କ ମୁହାଁମୁହିଁ ହୋଇଥିଲା। ଅଭିଯୁକ୍ତମାନେ ଖସି ପଳାଇବା ପାଇଁ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ। ଏଥିରେ ଗାନ୍ଧୀଛକ ଫାଣ୍ଡି ଅଧିକାରୀ ଚୂଡ଼ମଣି ମହାନନ୍ଦ ଆହତ ହୋଇଛନ୍ତି। ତେବେ ପୋଲିସ ପାଲଟା ଗୁଳିଚାଳନାରେ ଅଭିଯୁକ୍ତମାନେ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେଠାରେ ଚିକିତ୍ସା କରାଯାଉଛି। Bureau report, Konark TV.